ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀକୁ ହତ୍ୟା କଲା ସ୍ବାମୀ। କାଠ ହାଣିବାକୁ ଡାକି ନେଇ ମୁଣ୍ଡିଆରେ ଟାଙ୍ଗିଆରେ ହାଣି ହତ୍ୟା କଲା। ମୃତକ ହେଲେ ଅଜୟତା ନାୟକ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା କେଶରସିଂ ଗାଁର ଘଟଣା। ଏହି ଗାଁର ଶ୍ରୀଧର ଏବଂ ପତ୍ନୀ ଅଜୟତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ଗତ କିଛି ଦିନ ହେଲା ସ୍ତ୍ରୀ ଅଜୟତାଙ୍କର ଅନ୍ୟ ଜଣେ ଯୁବକଙ୍କ ସହିତ ଅନୈତିକ ସମ୍ପର୍କ ରହିଥିବା ଶ୍ରୀଧର ସନ୍ଦେହ କରିବାରୁ ଉଭୟଙ୍କ ମଧ୍ୟରେ କଳି ଝଗଡ଼ା ଲାଗୁଥିଲା। ଗତକାଲି ଉଭୟେ କାଠ ହାଣିବାକୁ ଗାଁ ନିକଟ ମୁଣ୍ଡିଆକୁ ଯାଇଥିଲେ। ସେଠାରେ ଶ୍ରୀଧର ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରି ମୃତଦେହକୁ ଛାଡ଼ି ଅନ୍ୟ ଏକ ସ୍ଥାନରେ ଲୁଚିଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ସହ ଫତେଗଡ଼ ଥାନା ପୋଲିସକୁ ଖବର ଦେଇଥିଲେ। ଆଜି ସକାଳେ ଅଜୟତାଙ୍କ ମୃତଦେହ ପାହାଡ଼ରୁ ମିଳିଥିଲା। ପରେ ପୋଲିସ ଶ୍ରୀଧରକୁ ଅନ୍ୟ ଏକ ପାହାଡ଼ରୁ ଧରିଥିଲା। ଅଭିଯୁକ୍ତ ସ୍ୱାମୀ ଶ୍ରୀଧର ନାୟକଙ୍କୁ ଅଟକ ରଖିବା ସହ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ହ୍ୟାଲୋ।
ଆଜ୍ଞା, ମୁଁ ନିରଞ୍ଜନ ଦାସ କହୁଥିଲି ଆଜ୍ଞା, ସାମ୍ବାଦିକ ଆଜ୍ଞା।
ହଁ, କୁହନ୍ତୁ।
ହଁ ସାର୍, ଆମର ଫତେଗଡ଼ ଥାନା ସାର୍।
ହଁ, କୁହନ୍ତୁ।
ହଁ, ଆପଣଙ୍କ ସେ ଯୋଉ ଆଜି ଗୋଟେ ମର୍ଡର କେସ୍ ସାର୍ ଆପଣଙ୍କୁ ଧରା ହେଲା।
ହଁ।
ସେ କଣ ହେଇଛି ସାର୍, ଏଇଟା ଟିକେ କହିଲେ।
ସିଏ କହିବା ଭାବେ ତା ସ୍ତ୍ରୀର ଅଲଗା କୋଉ ପୁରୁଷ ସାଙ୍ଗରେ ସମ୍ପର୍କ ଥିଲା।
ଆଜ୍ଞା।
ହେଲା, ଫିଜିକାଲ ରିଲେସନ ସେମାନେ ଇଏ ଦେଖିଦେଇଛି।
ଆଜ୍ଞା।
ଯଦି ଦେଖିଦେଇଛି ଏଠୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହେଇଛି।
ଆଜ୍ଞା।
ଝଗଡା ହେଇଛି, ତାପରେ ତାଙ୍କ କପଡ଼ା ଯାଇଛି, ସିଏ ନେଇଛି ତାକୁ ଡାକି ନେଇଛି କାଠ ଆଣିବାକୁ ମୁଣ୍ଡିଆକୁ।
ଆଜ୍ଞା।
ତାପରେ ମୁଣ୍ଡିଆ ଉପରେ ଯୋଉ ଯୁକ୍ତର କହିଛନ୍ତି, ସିଏ ତାକୁ ସେଇ ଯୋଉ କାତି ପଛପଟେ ବାଡେଇଛି ଆଉ କଣ।
ଆଜ୍ଞା, ଆଚ୍ଛା, ସେ ଲୋକଟି ସାର୍ ଏବେ କଣ ଧରା ହେଲେଣି?
ହଁ, ସେ ଧରା ଡିଟେନ ଅଛି ଥାନାରେ।
ଆଚ୍ଛା, ଆଉ ତାପରେ ତାର କଣ ପୋଷ୍ଟମର୍ଟମ ସରିଲାଣି ସେ ସ୍ତ୍ରୀ ଲୋକର?
ହଁ।
ଆଜ୍ଞା, ଠିକ ଅଛି। ହଉ ସାର୍, ରଖିଲି ଆଜ୍ଞା, ନମସ୍କାର ଆଜ୍ଞା।
ହଁ, ନମସ୍କାର।